ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ କ'ଣ ଅଛି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ତ ସଣ୍ଡେ ଅଛି, ଆଜି ସ୍ପେଶିଆଲ୍ ବିରିୟାନୀ ଅଛି ହେବାର। ବହୁତ ଦିନ ପରେ ଆଜି ବିରିୟାନୀ ବି ହେଇଛି। ତ ଆଙ୍କ ଦେହ ଭଲ ନଥିଲା, ତ ଆଜି ଟିକେ ଭଲ ଅଛି, ତ ଚିକେନ୍ ଆଣିଥିଲେ ଆଉ ବିରିୟାନୀ ହେଉଛି। ଆମେ ସମସ୍ତେ ବିରିୟାନୀ ଖାଇବୁ, ମାଆଙ୍କୁ ପଖାଳ ଦେବୁ। କ'ଣ କେମିତି ଅଛି ଆପଣମାନେ ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ। ଆଉ ସତରେ ଆମେ ସମସ୍ତେ ବିରିୟାନୀ ଖାଇକି ମାଆକୁ, ମାନେ ଶାଶୁଙ୍କୁ ପଖାଳ ଦେଉଛୁ। ତ କ'ଣ କ'ଣ ଅଛି ଭିଡ଼ିଓରେ ତ ଦେଖନ୍ତୁ।
ଆମ ଆଜି ଦେଶୀ କୁକୁଡ଼ା
ଆମର ମସଲା କଷା ଚାଲିଛି।
ଆଜି ଆମର ହଉଛି ଚୁଲି ନେସ୍ ହବ ସୁତୁଲି। ଆମର ଆଜି ବିରିୟାନୀ କୁକୁଡ଼ା ଛୁଆ ହଉଛି। କିଏ ଖାଇବ ଜଲ୍ଦି ଆସ। ଆମ ବିଲେଇ ଏଠିକି ତ ଖାଇବାକୁ ପଳେଇ ଆସିକି ଶୋଇଛନ୍ତି। ତାଙ୍କ ଗୋଡ଼ କୁଦୁଛି ବୋଧେ, କିଛି କରୁନାହାନ୍ତି। ଏ ଶୁଆ, ଏ ଶୁଆ ବିଲେଇ, ଏ ଶୁଆ ବିଲେଇ।
ତ ଫ୍ରେଣ୍ଡସ୍, ମୁଁ ଏଠି ମାଛ ଭାଜୁଛି ଆଉ ପାଣିଆଖିଆ ମାଛ। ମା କହିଥିଲେ କି ଆଣିଲେ ପଖାଳ ଖାଇବେ ବୋଲି। ଭଜା, ଆଳୁ, ପୋଟଳ, ଭେଣ୍ଡି ଭାଜି ଦେଇଛି। ଆଉ ଏଠି କିଛି ବାସନ ମାଜି ଦେଉଛି। ଆଉ ଏମିତି ତ କେବେ ସମ୍ଭବ ନୁହଁ ଯେ ଆମେମାନେ ଚିକେନ୍ ବିରିୟାନୀ ଖାଇବୁ, ତ ଶାଶୁଙ୍କୁ ଖାଲି ପଖାଳ ଦେବୁ। ତାଙ୍କ ପାଇଁ ମାଛ ଆସିଥିଲା। ଆମେ ଚିକେନ୍ ଖାଇବୁ, ସେ ତ ବିରିୟାନୀ ଖାଇବେନି କି ଚିକେନ୍ ବି ଖାଇବେନି। ତ କହିଥିଲେ ପାଣିଖିଆ ମାଛ ଆଣିଲେ ଗରମ ହେଉଛି, ମୁଁ ପଖାଳ ଖାଇବି। ଆଉ କିଛି ଭଜା କରିଦେଇଛି ଆଉ ଆମ୍ବ, ମାଛ ଭଜା ସେ ଖାଇଦେବେ। ଆଉ ଆମେ ବିରିୟାନୀ ସବୁ ଖାଇବୁ। ତ ଚାଲନ୍ତୁ, ମୁଁ ତ ରୋଷେଇ ସରିଯାଇଛି, ଚାଲନ୍ତୁ ବଢ଼ାବଢ଼ି କରିବା। ତ ଫ୍ରେଣ୍ଡସ୍, ମୁଁ ତ ଏଠି ଆଗେ ମାଆଙ୍କୁ ଦେଇଦେଇଛି ଖାଇବା ପାଇଁ। ତ ମାଛ ଭଜା ଗରମ ଥିଲା, ଭଜା ବି ଗରମ ଥିଲା। ତ ବାପା ଆସିନାହାନ୍ତି ଖାଇବା ପାଇଁ। ଏବେ 1 ବାଜିନି, 12:45 ହେଇଛି। ତ ମାଆଙ୍କୁ ଦେଇଦେଇଛି ଖାଇବାକୁ। ତାପରେ ମୁଁ ବିରିୟାନୀ ଷ୍ଟିମ୍ଟା କାଢ଼ିବି। ତ ଫ୍ରେଣ୍ଡସ୍, ମୋର ବିରିୟାନୀ ହେଇଯାଇଛି ଆଉ ମୁଁ କାଢ଼ି ଦେଇଛି। ବାପାଙ୍କ ପାଇଁ ବାଢ଼ୁଛି, ବାପା ଆଉ ଭାଣିଜୀ ଖାଇବେ। ତ ଆଗେ ବାଢ଼ିକି ଦେଇଦେବା, ଚାଲନ୍ତୁ, ତାପରେ ଆମେ ଖାଇବା। ବନ୍ଦ କରିଦଉନୁ।
ଦେଖିଲୁ ଦିଦି ତତେ କେମିତି ଖୁଆଇ ଦଉଛି। କୃଷ୍ଣା, କୃଷ୍ଣା, ଆଉ
ଫ୍ରେଣ୍ଡସ୍, ଇଏ ତ ଖାଉଛନ୍ତି, ମାନେ 15 ଦିନ ପରେ ବୋଧେ ସେ ଆଜି ବସିକି ଖାଉଛନ୍ତି। ହଁ, ମାନେ ଆଜି ଟିକେ ଦେହ ଭଲ ଲାଗୁଛି। ମାନେ ବସିକି ଖାଉଛନ୍ତି, ନହେଲେ ଖଟ ବେଡ଼ ମାନେ ଶୋଇ ଖାଉଥିଲେ। ଏତେ ସାରା ଦେହ ତାଙ୍କର ଖରାପ ଥିଲା।
ହଉ, ଟିକେ ଶୋଇଲାଣି। କୃଷ୍ଣା,
ଖାଇସାରିଲେଣି।
ତାହେଲେ ମୁଁ ଯାଉଛି ଖାଇବି।
ଚାଲନ୍ତୁ ଖାଇବା। ତ ଫ୍ରେଣ୍ଡସ୍, ଆଜି ତ ଦେଖିଲେ, ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କହିବେ। ମୁଁ ତ ଏବେ ଖାଉଛି, ସମସ୍ତେ ଖାଇସାରିଲେଣି। ଆଉ ମଜା ଧୁଆ କରିକି ଆସିଲେ ଟିକେ ଥଣ୍ଡାରେ ବସିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ସେମାନେ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ।